ଷ୍ଟୁଡେଣ୍ଟ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଫଙ୍କସନ୍ କାହାକୁ କୁହନ୍ତି ଡିସ୍କସନ୍ କରିଥିଲେ ଆଉ ଫଙ୍କସନ୍ର ଟାଇପ୍ସ ଅଫ୍ ଫଙ୍କସନ୍ ବିଷୟରେ ଡିସ୍କସନ୍ କରିଥିଲେ। ତ ଯଦି ତୁମେମାନେ ସେ ଟାଇପ୍ସ ଅଫ୍ ଫଙ୍କସନ୍ର ଭିଡ଼ିଓଟାକୁ ଦେଖିନାହ, ତ ଫାଷ୍ଟ ତୁମେମାନେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଶୋ କରୁଥିବ, ତ ଫାଷ୍ଟ ତୁମେମାନେ ସେଇ ଭିଡ଼ିଓଟାକୁ ଦେଖ। ତ ନେକ୍ସଟ ତୁମେମାନେ ଆଜିକା କ୍ଲାସ୍କୁ ବହୁତ ଭଲ ଭାବରେ ବୁଝିପାରିବ। ତ ଆଜି ଆମେ ସେଇ ଯେ ଟାଇପ୍ସ ଅଫ୍ ଫଙ୍କସନ୍ ପଢ଼ିଥିଲେ, ତ ସେଇ ଟାଇପ୍ସ ଅଫ୍ ଫଙ୍କସନ୍କୁ ବେସ୍ କରିକି ଆଉ ଫଙ୍କସନ୍ର ଡୋମେନ୍ ରେଞ୍ଜ ଆମେ କେମିତି ବାହାର କରୁଥିଲେ, ତ ସେଇଗୁଡ଼ାକୁ ବେସ୍ କରିକି ଆମେ ଏକ୍ସରସାଇଜ୍ 3C କୁ କମ୍ପ୍ଲିଟ୍ କରିବା। ତ ଏକ୍ସରସାଇଜ୍ 3C complete କରିବା, ତ ଫାଷ୍ଟ ଆମେ ଦେଖିବା ଏକ୍ସରସାଇଜ୍ 3C ର କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। ତ ଏକ୍ସରସାଇଜ୍ 3C ର କ୍ୱେଶ୍ଚନ୍ ନମ୍ବର 1 ଫାଷ୍ଟ କ'ଣ ଅଛି? Give an example of a relation which is not a function. କ'ଣ କହିଛି? Give an example of a relation which is not a function. ତମକୁ ମୁଁ ଯେତେବେଳେ ରିଲେସନ୍ ପଢ଼େଇଥିଲି, ରିଲେସନ୍ ବିଷୟରେ ଯେତେବେଳେ ଆମେ ଡିସ୍କସନ୍ କରିଥିଲେ, ସେତେବେଳେ ଆମେ ବୁଝିଥିଲେ ରିଲେସନ୍ କାହାକୁ କୁହନ୍ତି। ଆଉ ଯେତେବେଳେ ଆମେ ଫଙ୍କସନ୍ ବିଷୟରେ ଫର୍ଦର ଡିସ୍କସନ୍ କଲେ, ତ ଆମେ ଫଙ୍କସନ୍ର ଡେଫିନେସନ୍ ମଧ୍ୟ ଜାଣିଥିଲେ। ତ ଆମକୁ କ'ଣ କହିଛି କ୍ୱେଶ୍ଚନ୍ରେ? Give an example of a relation. ଆମେ ଗୋଟେ ରିଲେସନ୍ର ଏକ୍ଜାମ୍ପଲ୍ ଦେବା ଯେଉଁଟାକି କ'ଣ ହେଉନଥିବ, ଫଙ୍କସନ୍ ହେଉନଥିବ, which is not a function, ଯେଉଁଟାକି କ'ଣ ହେଉନଥିବ, ଫଙ୍କସନ୍ ଗୋଟେ ହେଉନଥିବ। ତ ସଲ୍ୟୁସନ୍ କ'ଣ କରିବା? ଲେଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ ଏ ସେଟ୍ ମୁଁ ନେଲି 1 2 3, ବି ସେଟ୍ ନେଲି 4 5। ଏ ସେଟ୍ କ'ଣ ନେଲି? 1 2 3 ନେଲି। ବି ସେଟ୍ ନେଲି କେତେ? 4 ଆଉ 5 ନେଲି। ଦେନ୍ ଆମେ କ'ଣ କରିବା? ତାର ଗୋଟେ ରିଲେସନ୍ ନେବା। ତ ଲେଟ୍ ଏଫ୍ ଗୋଟେ ରିଲେସନ୍ ନେଲି, A tends to B, F ଗୋଟେ ଫଙ୍କସନ୍ ନେଲି, A tends to B, be given by କେତେ ଦେଇଛି F, be given by F equal to 1 4 1 5 2 4 3 5। ଏଇଟା ଗୋଟେ ମୁଁ ରିଲେସନ୍ ନେଲି। ତ ଏଇଟାକୁ ଆମେ ଦେଖିବା ଏଫ୍ଟା ଗୋଟେ ଫଙ୍କସନ୍ ହେଉଛି କି ନାହିଁ। ତ ଏଇଠି ଦେଖ, 1ର ଫଙ୍କସନ୍ ଆମେ କାହାକୁ କହିବା? One only, no one object have two or more different image. ମାନେ କ'ଣ? କେବଳ ଗୋଟିଏ ଅବଜେକ୍ଟରେ ହିଁ ଗୋଟିଏ ହିଁ ଇମେଜ୍ କ୍ରିଏଟ୍ ହେଉଥିବ, ଆଉ ଗୋଟେ ଅବଜେକ୍ଟର ଦୁଇଟାରୁ ଅଧିକ ଇମେଜ୍ କ୍ରିଏଟ୍ ହେଉନଥିବ। ତ ସେଇଟାକୁ ଆମେ କ'ଣ କହିବା? ଫଙ୍କସନ୍ ବୋଲି କହିବା। ତ ଏଇଠି ଯେହେତୁ ମୁଁ ଗୋଟେ ରିଲେସନ୍ ନେଇଛି 1 4 1 5 2 4 2 5, ଏଇଠି ତୁମେମାନେ ଦେଖ, 1 ହେଉଛି ଗୋଟେ ଅବଜେକ୍ଟ, 1ର ଆମେ ଏ ସେଟ୍ରୁ ହେଲା କ'ଣ? 1 ଗୋଟେ ଅବଜେକ୍ଟ ହେଲା। ତ 1ର ମୁଁ ନେଇଛି କ'ଣ? ଦୁଇଟା ଅବଜେକ୍ଟ, ଦୁଇଟା ଇମେଜ୍ ନେଇଛି। କ'ଣ କ'ଣ ନେଇଛି? ଗୋଟେ ନେଇଛି 4, ଗୋଟେ ନେଇଛି 5। କିନ୍ତୁ 2ରେ ଦେଖ, କେବଳ ଗୋଟିଏ ହିଁ ଇମେଜ୍ କ୍ରିଏଟ୍ ହେଇଛି, ସେଇଟା ହେଉଛି କ'ଣ? 4। 3ରେ ମଧ୍ୟ କେବଳ ଗୋଟିଏ ଇମେଜ୍ କ୍ରିଏଟ୍ ହେଇଛି, ସେଇଟା ହେଉଛି କ'ଣ? 5। ତ କ'ଣ ଜାଣିଲେ ଆମେ? ଫଙ୍କସନ୍ର ଡେଫିନେସନ୍ ଆମେ ଜାଣିଲେ ଯେ no one object have two or more different image, ମାନେ କ'ଣ? ଗୋଟିଏ ଅବଜେକ୍ଟର ଦୁଇଟାରୁ ଅଧିକା ଡିଫରେଣ୍ଟ ଇମେଜ୍ ନଥିବ। ତ କିନ୍ତୁ ଏଠି 1ର ଦୁଇଟା ଡିଫରେଣ୍ଟ ଇମେଜ୍ ରହିଛି ଯେ କ'ଣ କ'ଣ? 4 ଆଉ 5। ତ ଦେନ୍ ଆମେ ଏଠି ଲେଖିପାରିବା, now F is a relation from A to B, from A to B, but F is not a function, is not a function from A to B, from A to B, because କ'ଣ? Object 1 has two different image, two different image 4 and 5, 4 and 5। ତ କ'ଣ ଲେଖିଲେ ଆମେ ଏଠି?
So now f is a relation. F ହେଉଛି ଗୋଟେ relation from କାହାଠାରୁ? A to B, but f is not a କ'ଣ function. କିନ୍ତୁ f ଗୋଟେ function ନୁହେଁ from A to B. କାହିଁକି f ଟା ଗୋଟେ relation ହେଲା କିନ୍ତୁ function ହେଲା ନାହିଁ? Because object one object ର ବା one object ର କ'ଣ ହେଇଛି? Two different image create ହେଇଛି, ଦୁଇଟା different image. One ଯେ ଆମେ ଗୋଟେ ନେଇଛେ element 1, ତ ସେଇ one element ର କ'ଣ ହେଇଛି? ଦୁଇଟା different image ସୃଷ୍ଟି ହେଇଛି ବା create ହେଇଛି। କ'ଣ କ'ଣ ସେ ଦୁଇଟା? 4 ଆଉ ଗୋଟେ 5। କ'ଣ ଲେଖିଛେ ଆମେ ଏଠି? 4 and 5। ତ ଯେହେତୁ ସେ ଆମକୁ କହିଛି କ'ଣ ହେଇଥିବ, ଗୋଟେ ରିଲେସନ୍ ହେଇଥିବ କିନ୍ତୁ ଗୋଟେ ଫଙ୍କସନ୍ ହେଇନଥିବ। ତ ଏଇଟା ଗୋଟେ ରିଲେସନ୍ ହେଲା, ବଟ୍ କିନ୍ତୁ ଗୋଟେ ଫଙ୍କସନ୍ ହେଲା ନାହିଁ। ଯେହେତୁ କ'ଣ ଆମେ ଜାଣିଛେ, no one object has two or more different image. ତ ଯେହେତୁ ଏଠି ୱାନ୍ ଅବଜେକ୍ଟର ଦୁଇଟା ଇମେଜ୍ କ୍ରିଏଟ୍ ହେଉଛି, ତ ସେଥିପାଇଁ ଏଇଟା ଗୋଟେ ଫଙ୍କସନ୍ ବୋଲି ନିଆଯାଉ ନାହିଁ। ତ ଏଇଟା ହେଲା କ'ଣ ଗୋଟେ ଏକ୍ଜାମ୍ପଲ୍ ଅଫ୍ କାହାର? ରିଲେସନ୍ ଯେଉଁଟାକି ଫଙ୍କସନ୍ ନୁହେଁ। Example of a relation which is not a function. ମାନେ କ'ଣ କହିଥିଲା ଆମକୁ? ଗୋଟେ ଏକ୍ଜାମ୍ପଲ୍ ନେବା ଯେଉଁଟାକି କ'ଣ ଗୋଟେ ରିଲେସନ୍ ହେବ କିନ୍ତୁ ଗୋଟେ ଫଙ୍କସନ୍ ହେଉନଥିବ। ତ ଏଇଟା ଗୋଟେ ଆମର କ'ଣ ହେଲା? ଫାର୍ଷ୍ଟ ଗୋଟେ ରିଲେସନ୍ ହେଲା। ଏଇଟା ରିଲେସନ୍ର ଫର୍ମୁଲା ଅନୁସାରେ ବା ତାର ଯାହା ବି କଣ୍ଡିସନ୍, ତ ସେଇ ଅନୁସାରେ ଏଇଟା ଗୋଟେ ରିଲେସନ୍ ହେଉଛି, କିନ୍ତୁ ଏଇଟା ଗୋଟେ ଫଙ୍କସନ୍ ହେଉନାହିଁ, ଯେହେତୁ ୟାର ୱାନ୍ର ଦୁଇଟା ଯାକ ଇମେଜ୍ ସୃଷ୍ଟି ହେଉଛି। ଗୋଟିଏ ଇମେଜ୍ ସୃଷ୍ଟି ହେବା ବଦଳରେ ଦୁଇଟା ଇମେଜ୍ କ୍ରିଏଟ୍ ହେଉଛି, ଦୁଇଟା ଡିଫରେଣ୍ଟ ଇମେଜ୍ କ୍ରିଏଟ୍ ହେଉଛି, ସେଥିପାଇଁ ଏଇଟା ଫଙ୍କସନ୍ ହେଲା ନାହିଁ। ତ ଆମେ ବୁଝିଲେ କ୍ୱେଶ୍ଚନ୍ ନମ୍ବର 1ଟା କ'ଣ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି। ଏକ୍ସରସାଇଜ 3C ର ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? If x and y are sets containing m and n elements respectively, then what is the total number of function? Then what is the total number of function from x to y, from x to y? ତ question କ'ଣ କହିଲା? If x and y are sets, x ଆଉ y ଦୁଇଟା set containing m and n element, m ଆଉ n element ରହିଛନ୍ତି respectively, ମାନେ x ର m element ରହିଛନ୍ତି, y ର n element ରହିଛନ୍ତି, then what is the total number of function from x to y? Then total number of function x to y କେତେ ହବ? ତ ସଲ୍ୟୁସନ୍ କ'ଣ କରିବା? ସଲ୍ୟୁସନ୍ ତ ମୁଁ ଏଠି କ'ଣ ଦେଇଛି? X ର ମୋଡ୍ ଯେହେତୁ ରେସ୍ପେକ୍ଟିଭଲି କହିଛି, ତ ଫାର୍ଷ୍ଟ ଯେହେତୁ ଆମର x, ଦେନ୍ ଫାର୍ଷ୍ଟ x ର ଏଲିମେଣ୍ଟ ସଂଖ୍ୟା କେତେ? M। ତ x ର ମୋଡ୍ ଇକ୍ୱାଲ୍ ଟୁ m ଲେଖିପାରିବା ଆମେ। ଦେନ୍ ଆମର କ'ଣ ଅଛି? N, n ର ମୋଡ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ସରି, y ର ମୋଡ୍ ଆମେ କେତେ ଲେଖିପାରିବା? N। ଯେହେତୁ ଆମର ରେସ୍ପେକ୍ଟିଭଲି ଅଛି, ତ x ର ମୋଡ୍ ହେଲା ଦେଇଛି ଆମକୁ କ'ଣ? M ଦେଇଛି। ଆଉ କ'ଣ ଦେଇଛି? Y ର ମୋଡ୍ ଇକ୍ୱାଲ୍ ଟୁ n ଦେଇଛି। Then number of function, total number of function, total number of function from x to y. ଯେତେବେଳେ ଆମକୁ ଦୁଇଟା ସେଟ୍ ଦେଇଥିବ, ସେତେବେଳେ ଆମେ ତାର ଯେତେବେଳେ ରିଲେସନ୍ ବାହାର କରୁଥିଲେ, ଟୋଟାଲ୍ ନମ୍ବର ଅଫ୍ ରିଲେସନ୍ ଯେତେବେଳେ ବାହାର କରୁଥିଲେ, ତ ସେତେବେଳେ ଆମେ କ'ଣ କରୁଥିଲେ? ତାର ପାୱାର ସେଟ୍ ବାହାର କରୁଥିଲେ। ପାୱାର ସେଟ୍ ମାନେ କେମିତି ବାହାର କରୁଥିଲେ? ତାର ଫର୍ମୁଲା ଅନୁସାରେ 2ର ପାୱାର n formula ପକେଇକି ଆମେ ପାୱାର ସେଟ୍ର ବାହାର କରୁଥିଲେ ରିଲେସନ୍ଟା। କିନ୍ତୁ ଯେତେବେଳେ ଆମେ ଫଙ୍କସନ୍ ବାହାର କରୁଛେ, ସେତେବେଳେ କ'ଣ ହେଉଛି ନା x power m ହେଇଯାଉଛି। କ'ଣ ହେଇଯାଉଛି? X ର, ସରି, y ର ପାୱାର m ହେଇ, y ର ପାୱାର x ହେଇଯାଉଛି। ସେଥିପାଇଁ Y ର ଆମକୁ ଭ୍ୟାଲ୍ୟୁ କେତେ ଦେଇଛି? Y ର ଏଲିମେଣ୍ଟ ଆମକୁ ଜଣା ଅଛି କେତେ? N। ଆଉ କେତେ? X ର ଏଲିମେଣ୍ଟ କେତେ ଜଣା ଅଛି? M ଜଣା ଅଛି। ତ ଯେହେତୁ x y ଦୁଇଟା ସେଟ୍ ଆଉ ତାର ଏଲିମେଣ୍ଟ ଆମକୁ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ଜଣା ଅଛି କେତେ? M ଆଉ n। ତ ତାର total number of function from x to y କେତେ ହେବ? N ର ପାୱାର m। କେତେ ହେବ? N ର ପାୱାର m। ତ ଯେହେତୁ ଯେତେବେଳେ ଆମକୁ ରିଲେସନ୍ ଦେଉଥିଲା, ସେତେବେଳେ ଆମେ କ'ଣ କରୁଥିଲେ? ତାର ପାୱାର ସେଟ୍ ବାହାର କରୁଥିଲେ। ଯେତେବେଳେ ଆମକୁ ରିଲେସନ୍ ଦେଉଥିଲା, ତାର ପାୱାର ସେଟ୍ ବାହାର କରୁଥିଲେ। ତ ସେମିତି ଆମେ ଯେତେବେଳେ ଆମକୁ ଫଙ୍କସନ୍ ଦେଇଥିବ, ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟ ଦେଇଥିବ, ତାର କ'ଣ ମାଗିଥିବ? ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ ବାହାର କରିବା ପାଇଁ ମାଗିଥିବ। ତ ସେତେବେଳେ ଆମେ କ'ଣ କରିବା? ୱାଇର ସେଟ୍ର ପାୱାର କ'ଣ ହେଇଯିବ? ଏକ୍ସର ସେଟ୍ର ପାୱାର ହେଇଯିବ। ତ କ'ଣ ମୁଁ ଟୋଟାଲ ଏଲିମେଣ୍ଟ କେତେ ଦେଇଛି? ଏକ୍ସର ମୋଡ୍ ଇକ୍ୱାଲ୍ ଟୁ ଏମ୍ ଦେଇଛି, ୱାଇର ମୋଡ୍ ଇକ୍ୱାଲ୍ ଟୁ ଏନ୍ ଦେଇଛି। ତ ଦେନ୍ ତାର ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ କେତେ ହେଲା ଆମର? ଏନ୍ର ପାୱାର ଏମ୍ ହେଲା, ଏନ୍ର ପାୱାର ଏନ୍ ହେଲା। ତ କ୍ୱେଶ୍ଚନ୍ ଆମକୁ କ'ଣ ମାଗିଥିଲା? If x and y are the sets containing m and n element, ଯଦି x ଆଉ y ଦୁଇଟା ସେଟ୍ ହୁଅନ୍ତି, କ'ଣ କରିଥିବେ? କଣ୍ଟେନ୍ କରିଥିବେ m and n element respectively, respect ହିସାବରେ, ତ then what is the total number of function from x to y? ତାର total number of function x to y କେତେ ହେବ? ତ ଆମେ କ'ଣ ବାହାରିଲା ଆମର ଆନ୍ସର? N ର ପାୱାର m, n ର ପାୱାର m। ତ ଆମେ କ୍ୱେଶ୍ଚନ୍ ନମ୍ବର 2ଟା ବୁଝିଲେ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 3 କୁ ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 3ଟା କ'ଣ ଅଛି? ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଜାଣିବା। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Find the domain of following function. Find the domain of following function. Following function. ତ କ'ଣ କହିଛି? Find the domain. Domain ବାହାର କରିବା କାହାର? ଫଙ୍କସନ୍, ଫଲୋଇଂ ଫଙ୍କସନ୍। ତ ଏଇଟା ମୁଁ କ'ଣ ଦେଇଛି? କେତେଟା ଫଙ୍କସନ୍ ଆମକୁ ଦେଇଛି ଏଠି। ତ କ'ଣ କରିବା? ତାର ଡୋମେନ୍ କ'ଣ ସେଇଟା ଆମେ ବାହାର କରିବା। ତାହେଲେ ଏଇଟା ଆମେ କ୍ୱେଶ୍ଚନ୍ ନମ୍ବର 3ର ଫାର୍ଷ୍ଟ ଆମେ I କୁ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର I କୁ ଏଇଟା ଆମେ ସଲ୍ଭ କରିବା। ଏଇଟା ମୁଁ ଗୋଟେ ଫଙ୍କସନ୍ ଦେଇଛି କ'ଣ? ଲେଟ୍ ଫଙ୍କସନ୍ ଆମକୁ କ'ଣ ଦେଇଛି? ଆମକୁ 9 minus x square root over, 9 minus x square root over ଆମକୁ ଫଙ୍କସନ୍ ଦେଇଛି। ତ ଲେଟ୍ ଆମେ କ'ଣ କଲେ? F of x ଗୋଟେ ଫଙ୍କସନ୍ ନେଲେ, f of x equal to 9 minus x square ର root over, 9 minus x square root over। ତ ଲେଟ୍ ଆମେ 9 minus x square root over କୁ greater than equal to 0 ହେବ। ଯେ 9 minus x square ଅଛି ମାନେ ତ x ନିହାତି 0 ଠାରୁ କ'ଣ ହେବ? ବଡ଼ ହେବ। ତାହେଲେ ଏଇଟା ଆମେ କ'ଣ କଲେ? 9 minus x square root over କୁ greater than equal to କ'ଣ ନେଲେ? 0 ନେଲେ। ଇମ୍ପ୍ଲାଇଜ ଆମେ ଲେଖିପାରିବା 9 minus x square greater than equal to 0। ଯଦି ଆମେ ରୁଟ୍ ଓଭର ୟାର ଉଠେଇଦେବା, କ'ଣ ହେଇଯିବ? 0ର ସ୍କୋୟାର ହେଇଯିବ। ତ 0ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ? 0 ଆସିବ। ତ 9 minus x square equal to କ'ଣ ଆସିବ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଆସିବ। ଇମ୍ପ୍ଲାଇଜ ଆମେ ଲେଖିପାରିବା ଏଇଠି 9 greater than x square, minus ଅଛି, ଏପଟୁ କ'ଣ ଆସିବ? 0 ପ୍ଲସ୍ ଏକ୍ସ ସ୍କୋୟାର ହେବ। ତ 0 ପ୍ଲସ୍ ଏକ୍ସ ସ୍କୋୟାର ହେଲେ 0ଟା ମାନେ କିଛି ନାହିଁ, ତ 0 ଲେଖିବା କିଛି ଆବଶ୍ୟକ ନାହିଁ। ପ୍ଲସ୍ ଜାଗାରେ ପ୍ଲସ୍ ମଧ୍ୟ କିଛି ଲେଖିବା ଆବଶ୍ୟକ ନାହିଁ। ତ ଏଠି କ'ଣ ହେଲା? 9 greater than x square ହେଲା। ତ ଇମ୍ପ୍ଲାଇଜ ଆମେ ଲେଖିପାରିବା x, sorry, 3 greater than equal to x, 3 greater than equal to x ଲେଖିପାରିବା। Implies x equal x less than 3 ଲେଖିପାରିବା। ଆମେ କ'ଣ ଲେଖିପାରିବା? X less than 3 ଲେଖିପାରିବା। ତ ଏଇଟା ଆମେ ଲେଖିପାରିବା କ'ଣ? X less than 3 ଲେଖିପାରିବା। ତ x less than ଯେହେତୁ 3 ଲେଖିପାରିବା, ଇମ୍ପ୍ଲାଇଜ ଆମେ ଏଠି ଲେଖିପାରିବା, ତ ଯେହେତୁ ଏଠି x less than 3 ଅଛି, ତାହେଲେ ଆଇଦର ପ୍ଲସ୍ 3 ହେବ ଅର୍ କ'ଣ ହେବ? ମାଇନସ୍ 3 ହେବ। ତ ଏଇଟା ଆମେ କ'ଣ ଲେଖିପାରିବା? Minus 3 less than x less than 3। Either minus 3 ଠୁ ସାନ ହେବ ଅର୍ କ'ଣ ହେବ? ମାଇନସ୍ 3 ଠୁ ସାନ ହେବ। ତ କ'ଣ ଏଠି ଲେଖିପାରିବା? Minus 3 less than x less than 3 ଲେଖିପାରିବା। ତ ଏଠି x ର ଭ୍ୟାଲ୍ୟୁ ବା ଡୋମେନ୍ ର ଭ୍ୟାଲ୍ୟୁ କେତେ ଆସିବ? ଡୋମେନ୍ ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 3 ରୁ 3, ତାହେଲେ ମାଇନସ୍ 3 ବା 3 ଆସିବ। ତ ଏଠି ଆମେ କ'ଣ କଲେ? ତାର ଫଙ୍କସନ୍ ଆମକୁ କ'ଣ ଦେଲା? ଫଙ୍କସନ୍କୁ ଆମେ କ'ଣ ନେଲେ? ଏଫ୍ ଅଫ୍ ଏକ୍ସ ନେଲେ। ତ ଏଫ୍ ଅଫ୍ ଏକ୍ସ କେତେ ଅଛି ଆମକୁ ଦେଇଛି? 9 minus x square root over ଦେଇଛି। ତ ଯେହେତୁ ଏଠି ଏକ୍ସ ଅଛି, ତ ତାର କ'ଣ ହେବ? ଏଇଟା 0 ଠାରୁ ନିହାତି ବଡ଼ ହେବ। ତ ଯେହେତୁ 0 ଠାରୁ ବଡ଼ ହେବ, ତ ଆମେ କ'ଣ କଲେ ଏଠି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଲେଖିଲେ। ଯେହେତୁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ଲେଖିଲେ, ତ ୟାର ଯେତେବେଳେ ଆମେ ରୁଟ୍ ଓଭରଟା ଉଠାଇଦେବା, ତ କ'ଣ ହେବ? 0ର ସ୍କୋୟାର ହେଇଯିବ। ତ 0ର ସ୍କୋୟାର ଯେ 0।
ତ ଦେନ୍ କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି, 9 ମାଇନସ୍ ଏକ୍ସ ସ୍କୋୟାର ଅଛି। ନେକ୍ସଟ ଏପଟକୁ ଆସିଲେ କ'ଣ ହେଇଯିବ? 0 ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତ ଏଠି 0 ପ୍ଲସ୍ ଏକ୍ସ ସ୍କୋୟାର ଲେଖିବା ଯାହା, ଖାଲି ଏକ୍ସ ସ୍କୋୟାର ଲେଖିବା ମଧ୍ୟ ସେମ୍ କଥା। ଇମ୍ପ୍ଲାଇଜ୍ ଯେତେବେଳେ ଆମେ ଏକ୍ସ ସ୍କୋୟାରକୁ ଏକ୍ସ ଲେଖିବା, ତ ଏଠି କ'ଣ ହେଇଯିବ? 9ର ଯଦି ଆମେ ଏଠି 9 ରହିଲା, greater than equal to x square ଅଛି, ଯଦି ଆମେ ଏକ୍ସ ସ୍କୋୟାରକୁ କେବଳ ଏକ୍ସ ଲେଖିବା, ଦେନ୍ ଏଠି କ'ଣ ହେଇଯିବ? 9ର ରୁଟ୍ ଓଭର ହେଇଯିବ। ତ 9ର ରୁଟ୍ ଓଭର କେତେ ଆସିବ? 3 ଆସିବ। ତ 3 greater than equal to x ହେବ, ତାହେଲେ ଏକ୍ସ ଠାରୁ 3ଟା କ'ଣ ହେବ? ବଡ଼ ହେବ। ତ ଦେନ୍ ଆମେ ଲେଖିପାରିବା ଏଠି ଯଦି 3ଟା greater than equal to x ହେଲା, ତାହେଲେ ଆମେ ଏଠି ଲେଖିପାରିବା ଏକ୍ସ ଲେସ୍ ଦେନ୍ 3 ହେବ। ଏକ୍ସ ତାହେଲେ କ'ଣ ହେବ? ଲେସ୍ ଦେନ୍ 3 ହେବ, 3 ଠାରୁ କ'ଣ ହେବ? ସାନ ହେବ। ତ ଦେନ୍ ଯେହେତୁ ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ଆଇଦର କ'ଣ ହେବ? ମାଇନସ୍ 3 ହେଇପାରେ ଅର୍ କ'ଣ ହେବ? ପ୍ଲସ୍ 3 ହେଇପାରେ। ତ ଏଠି ଆମେ ଲେଖିପାରିବା -3 less than x less than 3। ତାହେଲେ ତାର ଡୋମେନ୍ କେତେ ଆସିବ? ମାଇନସ୍ 3 ଆଉ କ'ଣ 3 ଆସିବ। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ମାଇନସ୍ 3 ତ 3। ତ ଦେନ୍ ତାର ଡୋମେନ୍ କେତେ ଆସିଲା? ମାଇନସ୍ 3 3। ତ କ୍ୱେଶ୍ଚନ୍ ଆମକୁ କ'ଣ ମାଗିଥିଲା? ଫାଇଣ୍ଡ ଦ ଡୋମେନ୍। ତାର ଡୋମେନ୍ ବାହାର କରିବା ପାଇଁ କହିଥିଲା। ତ କ୍ୱେଶ୍ଚନ୍ 3 ଆଇର, କ୍ୱେଶ୍ଚନ୍ ନମ୍ବର 3ର ଆଇର ଡୋମେନ୍ କେତେ ଆସିଲା? ମାଇନସ୍ 3 3। ତ ନେକ୍ସଟ ଆମେ ସେଇ କ୍ୱେଶ୍ଚନ୍ ନମ୍ବର 3ର ଆଉ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଲେଟ୍ ଆମେ କ୍ୱେଶ୍ଚନ୍ ନମ୍ବର 3ର ଆଇଭିକୁ ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 3ର ଆଇଭି କ'ଣ ଅଛି? 1 by 1 by x square minus 1, 1 by x square minus 1। ତ ମୁଁ ଗୋଟେ ଫଙ୍କସନ୍ ଦେଇଛି କ'ଣ? 1 by x square minus 1 ଗୋଟେ ଫଙ୍କସନ୍ ଦେଇଛି। ତ ସେମିତି ଲେଟ୍ ଆମେ କ'ଣ କରିବା? F of x equal to 1 by x square minus 1, 1 by x square minus 1। କ'ଣ ହେଲା? ନ୍ୟୁମେରେଟର ହେଲା କ'ଣ? 1। ଡିନୋମିନେଟର କ'ଣ ହେଲା? X square minus 1। ତ ତାର ହରଟା ବା ଡିନୋମିନେଟରଟା କ'ଣ ହୁଏ? ଏକ୍ସ ସ୍କୋୟାର ମାଇନସ୍ 1ଟା 0 କେବେ ବି ହୁଏ ନାହିଁ। ତ ଇମ୍ପ୍ଲାଇଜ୍ ଆମେ ଲେଖିପାରିବା ଏଠି x square minus 1 is not equal to 0। X square minus 1ଟା କ'ଣ ହେବ? 0 କେବେ ବି ହେବ ନାହିଁ। ଯଦି 0 ହୁଏ ତ ଏଇଟା ଗୋଟେ କ'ଣ ଫଙ୍କସନ୍ ବୋଲି ସାଟିସ୍ଫାଇ କରିବ ନାହିଁ। ତ ସେଥିପାଇଁ କ'ଣ କଲେ ଆମେ x square minus 1 is not equal to 0 ଲେଖିଲେ। ଇମ୍ପ୍ଲାଇଜ୍ ଆମେ ଲେଖିପାରିବା ଏଠି x square is not equal to 1, x square is not equal to 1। ତ ସେଠି ଯେମିତି ଆମେ କରୁଥିଲେ କ'ଣ ପ୍ଲସ୍ ମାଇନସ୍ 1, ସେଠି ଯେମିତି ଆମେ କ'ଣ କରୁଥିଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ବା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲା, ତ ଏଠି ମାଇନସ୍ ଥିଲା, କ'ଣ ହେଉଥିଲା? ଏପଟକୁ ଆସିକି ପ୍ଲସ୍ ହେଉଥିଲା। ତ ସେମିତି ଏଠି ଯଦି ମାଇନସ୍ 1 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, 0 ପ୍ଲସ୍ 1 ହେବ। ତ ଆଇଦର ଯେହେତୁ ଏଠି not equal to ଅଛି, ତ not equal to ଥିଲା ବୋଲେ ଆମେ କ'ଣ କଲେ? ଏଠି ପ୍ଲସ୍ ମାଇନସ୍ 1 ଲେଖିଲେ। କ'ଣ ଲେଖିଲେ? ପ୍ଲସ୍ ମାଇନସ୍ 1 ଲେଖିଲେ। ତ x square equal to ଏଠି କ'ଣ ହେବ? ପ୍ଲସ୍ 1 ହେବ। ମାଇନସ୍ 1 ଅଛି, କ'ଣ ହେଲା? ପ୍ଲସ୍ 1 ହେଲା। ଯେହେତୁ 0 ପ୍ଲସ୍ 1 ହେବ, ତ 0ର ଭ୍ୟାଲୁ କିଛି ନାହିଁ। ତ ସେଥିପାଇଁ ଏଠି କ'ଣ ହେଲା? ପ୍ଲସ୍ 1 ହେଲା। ଯେତେବେଳେ ଆମେ ଏକ୍ସ ଲେଖିବା, କେବଳ ଏକ୍ସ ଲେଖିବା, ଏକ୍ସ ସ୍କୋୟାର ଏକ୍ସର ରୋଟ ଏକ୍ସ ଲେଖିଲେ ମାନେ ଏଠି କ'ଣ ହେବ? 1ର ରୋଟ ଓଭର ହେଇଯିବ। ତ 1ର ରୋଟ ଓଭର କେତେ ଆସିବ? Not equal to କ'ଣ ଆସିବ? ପ୍ଲସ୍ ମାଇନସ୍ 1। 1ର ରୋଟ ଓଭର କ'ଣ ଆସିବ? ପ୍ଲସ୍ ମାଇନସ୍ 1 ଆସିବ। ତ x is not equal to କ'ଣ ହେଲା? ପ୍ଲସ୍ ମାଇନସ୍ 1 ହେଲା। ଯେହେତୁ x is not equal to plus minus 1 ହେଲା, ତାହେଲେ କ'ଣ ଏକ୍ସର ଭ୍ୟାଲୁ 1 ହେବ ନାହିଁ କି ମାଇନସ୍ 1 ହେବ ନାହିଁ। ଦେନ୍ କ'ଣ ହେବ? ତାର ରିଲେସନଟା ବା ତାର ଫଙ୍କସନଟା ଯେତିକି ଆମର ଆସିଥିବ, ତ ସେଇଥିରୁ ମାଇନସ୍ 1 ଆଉ ପ୍ଲସ୍ 1କୁ ମାଇନସ୍ କରିଦେଲେ ଯେତିକି ରହିବ ତାର କ'ଣ ହେବ? ସେଇଟା ତାର ଡୋମେନ୍ ହେବ। ତାର ଡୋମେନ୍ କେତେ ଆସିବ? ଡୋମେନ୍ ଇକ୍ୱାଲ୍ ଟୁ ତାର relation minus 1 and minus 1, 1 minus 1। ତ ତାର ଡୋମେନ୍ କେତେ ଆସିଲା? ଯେହେତୁ ଏଠି କ'ଣ ଦେଇଛି? X is not equal to plus 1 minus 1। X ଯେହେତୁ ପ୍ଲସ୍ 1 ହେବ ନାହିଁ କି ମାଇନସ୍ 1 ହେବ ନାହିଁ, ତ ଯେହେତୁ x plus 1 minus 1 ହେବ ନାହିଁ, ଆଉ ନେକ୍ସଟ ଯାହା ରହିଲା ପ୍ଲସ୍ 1 ମାଇନସ୍ 1କୁ ଛାଡ଼ିକି ରିଲେସନରେ ଆଉ ଯେତିକି ବି ରହିବ, ସେଇ ସଂଖ୍ୟାଟା ତାର କ'ଣ ହେବ? ତାର ଡୋମେନ୍ ହେବ। ତ ଯେହେତୁ ତାହେଲେ ଆମେ କ'ଣ କରିବା? ତାର ରିଲେସନରୁ ମାଇନସ୍ 1 ଆଉ ପ୍ଲସ୍ 1କୁ ମାଇନସ୍ କରିଦେଲେ ତାର ଯେତିକି ଆସିବ ତାର ସେଇଟା କ'ଣ ହେଲା? ତାର ଡୋମେନ୍ ଆସିଲା। ତ ଆମେ କ୍ୱେଶ୍ଚନ୍ ନମ୍ବର 3ର କ୍ୱେଶ୍ଚନ୍ ନମ୍ବର ଆଇକୁ ସଲ୍ଭ କଲେ ଆଉ କ୍ୱେଶ୍ଚନ୍ ନମ୍ବର 2 ଆଇଭିକୁ ସଲ୍ଭ କଲେ। ତ ଦେନ୍ ତାର କ୍ୱେଶ୍ଚନ୍ ନମ୍ବର 3ର ତୁମର ଯେତିକି ବି କ୍ୱେଶ୍ଚନ୍ ଅଛି, ତୁମେମାନେ ନେକ୍ସଟ କରିବା ପାଇଁ, ସଲ୍ଭ କରିବା ପାଇଁ ତୁମେ ଟ୍ରାଏ କର। ଯଦି ନ କରିପାରିବ, କମେଣ୍ଟରେ କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ତାର ସଲ୍ଭ କରିବି। ତ ଆଜିକା କ୍ଲାସ୍ଟା ବୁଝିପାରିଥିଲେ ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।